ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ବହି କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ପ୍ରଥମେ ଆସନ୍ତୁ ଦେଖିବା ପ୍ରଫେସର ହରିଶ୍ଚନ୍ଦ୍ର ସାହୁଙ୍କ ସମ୍ପାଦିତ ପୁସ୍ତକ ଆଇକନିକ୍ ଫିଗର୍ସ ଅଫ୍ ମଡର୍ଣ୍ଣ ଓଡ଼ିଶାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ପ୍ରଫେସର ଚିତ୍ତରଞ୍ଜନ ଭୋଇ ଏବଂ ଅଧ୍ୟାପିକା ଦେବହୂତି ପଟ୍ଟନାୟକ।
ସାର୍, ଆଜିର ଏଇ ମନେ ପଡ଼ୁଛି କବି ଗୋଦାବରୀଶ ମହାପାତ୍ରଙ୍କର କବିତାର କେଇପଦ। କଥା କହ କଥା କହ କଙ୍କାଳ ସେ କେତେ ଯୁଗର କଥା, ହିମାଚଳ ତଳେ ଟେକିଥିଲା ଯେବେ ଏଇ ଜାତିର ବୀରମଥା। ଏଇଥିପାଇଁ ଆଜି ସାର୍ ଆପଣଙ୍କୁ ଏଇ କଥାଟି ଶୁଣେଇଲି ଯେ ଦିନେ ଏ ଓଡ଼ିଶାର ମାଟି, ଦିନେ ନୁହେଁ ଆଜି ବି ଓଡ଼ିଶା ତାର ଗୌରବାବହ ଇତିହାସକୁ ନେଇକି ଗୌରବାଜ୍ଜଳ ଥିଲା ଏବଂ ବର୍ତ୍ତମାନର ଇତିହାସକୁ ନେଇକି ବା ବର୍ତ୍ତମାନର ପ୍ରଗତିକୁ ନେଇକି ବି ଗୌରବାଜ୍ଜଳ। ଇତିହାସରେ ତାର ପଦଚିହ୍ନ ସେ ଛାଡ଼ିକିରି ଯାଇଛି। ସବୁ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା ବା ସମୟର ଅବରୋହରେ ଆମେ ଯିବା, ଦେଖିବା ଯେ ଓଡ଼ିଶା ହିଁ ସବୁ କ୍ଷେତ୍ରରେ ଆଗୁଆ। ଆଜି ଆମର ଏଇ ପୁସ୍ତକର ନାଁ ହେଉଛି Iconic Figures of Modern Odisha। ଏଇ ଆଧୁନିକ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମକୁ ପରିଚିତ କରିଛନ୍ତି ସର୍ବଭାରତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ ଓଡ଼ିଶାକୁ ଏକ ନାଁ ଦେଇଛନ୍ତି, ସେମାନଙ୍କୁ ଏକାଠି କରିଛନ୍ତି ପ୍ରଫେସର ହରିଶ୍ଚନ୍ଦ୍ର ସାହୁ।
ବାସ୍ତବରେ ପ୍ରଫେସର ହରିଶ୍ଚନ୍ଦ୍ର ସାହୁ ଏବେ କିସ୍ ନାମିତ ବିଶ୍ୱବିଦ୍ୟାଳୟରେ, ଯାହାକି ନିଆରା ଏବଂ ବିଶ୍ୱରେ ମାନେ ଅନନ୍ୟ ସୃଷ୍ଟି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସେ ଅନୁଷ୍ଠାନ, ସେଇଠି ଯେଉଁ ରିସର୍ଚ୍ଚ ଚେୟାର ଅଛି ସନ୍ଥ କବି ଭୀମ ଭୋଇଙ୍କର, ଏବଂ ସେ ରିସର୍ଚ୍ଚ ଚେୟାରରେ ପ୍ରଫେସର ଅଛନ୍ତି। ଯେଉଁ Iconic Figures of Modern Odisha, ଏଥିରେ ମୁଁ ଦେଖିଲି ଯେ ସେ 34 ଜଣ ଓଡ଼ିଶାର ସୁନାମଧନ୍ୟ ଏବଂ ଲୋକପ୍ରିୟ ଜନନାୟକମାନଙ୍କୁ ସେଇଠି ସ୍ଥାନିତ କରିଛନ୍ତି ଏ ପୁସ୍ତକରେ ଏବଂ ସେମାନଙ୍କର ବିଭିନ୍ନ କୃତି ସମ୍ବନ୍ଧରେ, ତାଙ୍କର ଜୀବନ ସମ୍ବନ୍ଧରେ, ସେମାନଙ୍କର ତ୍ୟାଗ ସମ୍ବନ୍ଧରେ ସେ ବିଶଦ ଭାବରେ ପରିପ୍ରକାଶ କରିବାର ପ୍ରୟାସ କରିଛନ୍ତି। ଏବଂ ଏଥିରେ ସେ ମୁଁ ଗୋଟେ କଥା ଦେଖିଲି, ସେ ସାତ ଆଠଟି ମୁଖ୍ୟ ବିଭାଗକୁ ନେଇଛନ୍ତି। ଗୋଟେ ହେଉଛି ରାଜନୀତି, ଅନ୍ୟଟି ହେଉଛି ସମାଜସେବା, ସେ ନେଇଛନ୍ତି ସଙ୍ଗୀତକୁ ନେଇଛନ୍ତି, ସଙ୍ଗୀତରେ ଯେଉଁମାନେ ପ୍ରସିଦ୍ଧି ଲାଭ କରିଛନ୍ତି,
ଆମର ବୋଧେ ଇଏରେ ଯେଉଁମାନେ ଖେଳରେ ଆମର
ସେ ଖେଳରେ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ନାଁ କରିଛନ୍ତି ତାଙ୍କୁ ବି ନେଇଛନ୍ତି,
କରିଛନ୍ତି ଏବଂ ଆମର ଶିକ୍ଷା କ୍ଷେତ୍ରରେ ଯେଉଁମାନେ କରିଛନ୍ତି,
ସାହିତ୍ୟରେ ଯେଉଁମାନେ ମାନେ ଆଗଧାଡ଼ିର ଲେଖକ ଉପନ୍ୟାସିକ ମାନେ ତାଙ୍କୁ
ଯେଉଁମାନେ ଆମର ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି।
ଏବଂ ତା ସହିତ ସେ ମଧ୍ୟ ଆପଣଙ୍କର ଦର୍ଶନକୁ ନେଇଛନ୍ତି, ଇତିହାସକୁ ନେଇଛନ୍ତି।
ଦର୍ଶନକୁ ନେଇଛନ୍ତି।
ମୋତେ ଲାଗୁଛି ଯେ ଏଇଭଳି Iconic Figures of Modern Odisha ଏଭଳି ପ୍ରୟାସ ବୋଧେ କେହି କରିନଥିଲେ ଏବଂ ଯାହାକି ପ୍ରଫେସର ହରିଶ୍ଚନ୍ଦ୍ର ସାହୁ କରିଛନ୍ତି।
କିନ୍ତୁ ବଡ଼ କଥା ହେଲା ଯେ ଇଂରାଜୀ ଭାଷାରେ ଯେହେତୁ ସେଇଟାକୁ ଲେଖାଯାଇଛି, ଆପଣମାନେ ଆମେ କହୁଛେ ଓଡ଼ିଆ ଭାଷା, ଓଡ଼ିଆ ଭାଷା ଓଡ଼ିଆ ଭିତରେ ଠିକ୍ ଅଛି, ଯେହେତୁ ଏଇଟା ଇଂରାଜୀ ଭାଷାରେ ଲେଖାଯାଇଛି, ତେଣୁ ଆମର ଲୋକମାନଙ୍କୁ ସମସ୍ତେ ଜାଣିପାରିବେ ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଆମର ଓଡ଼ିଶାର ଏ ଯେଉଁ ବୀର ପୁରୁଷ ବରପୁତ୍ରମାନଙ୍କୁ, ଯେଉଁମାନଙ୍କର ସମାଜ ପ୍ରତି ଏତେ ଦାନ ରହିଛି, ସେମାନଙ୍କୁ ସମସ୍ତେ ପରିଚିତ ହେଇପାରିବେ। ସେଟା ହେଉଛି ବଡ଼ କଥା।
ଠିକ୍ କହିଲେ।
ଆମର ଯଦି ଗୋଟେ କଥା କହିବି ସାର୍, ଯଦି ଆମର ଲେଖକ ମନୋଜ ଦାସ, ଯିଏ ଆମର ସମସ୍ତଙ୍କ ପାଇଁ ପ୍ରାତଃ ସ୍ମରଣୀୟ, ଯଦି ତାଙ୍କର ଲେଖା ଗୁଡ଼ିକ ଇଂରାଜୀରେ ସେ ଲେଖିନଥାନ୍ତେ, ହୁଏତ ଏତେ ଖ୍ୟାତିସମ୍ପନ୍ନ ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ଭାଷା ସାହିତ୍ୟ ବା ଓଡ଼ିଶାର ସଂସ୍କୃତି ହେଇପାରିନଥାନ୍ତା। ତେଣୁ ସେଇଥିପାଇଁ ସାର୍ ସେଇଟାକୁ ଇଂରାଜୀରେ ଲେଖିଛନ୍ତି। ପ୍ରଥମରୁ ସାର୍ ରଖିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ସେ ତାଙ୍କ ବିଷୟରେ ଲେଖିଛନ୍ତି।
ବିଷୟଟି ଏହା ହେଇଛି ଯେ Droupadi Murmu, Similipal Hills to Raisina Hills, the Great Leap। ଅର୍ଥାତ୍ ଏ ଯାହା ଟାଇଟଲଟି ଯାହା କହୁଛି ବିଷୟଟି ଯେ ଶିମିଳିପାଳ ଅଞ୍ଚଳରୁ ଯାଇ ରାଷ୍ଟ୍ରପତି ଭବନ ଯେଉଁ ଦିଲ୍ଲୀରେ ଅଛି, ରାଇସିନା ହିଲ୍ସ ବୋଲି ଯାହାକୁ କୁହାଯାଏ, ସେ ସେଠି ପହଞ୍ଚି ପାରିଛନ୍ତି। ଇଏ ଯେମିତି କୁହାଯାଏନି କି ବଣମଲ୍ଲି ବଣରେ ଫୁଟି ବଣରେ ମଉଳି ଯାଏ, ଇଏ କିନ୍ତୁ ସେଭଳି ବଣମଲ୍ଲି ନୁହଁ। ଯିଏ ବଣରେ ମଉଳି ନାହାନ୍ତି, ବଣରେ ତିଆରି, ବଣରେ ଫୁଟିଛନ୍ତି ଏବଂ ଚାରିଆଡ଼େ ତାଙ୍କର ବାସ୍ନା ମହକୁଛି। ଏବଂ ସେଥିପାଇଁ ଯେଉଁ ପଙ୍କ୍ତିଟି ଆପଣ ପ୍ରଥମେ କହିଥିଲେ, ଆମେ ସେ ପଙ୍କ୍ତି ତାତ୍ପର୍ଯ୍ୟ ହେଉଛି ଏଇଆ,
ଯଦି ଆମେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଶା ଇତିହାସକୁ ଜାଣିବା ପାଇଁ ଚାହିଁବା, ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର ଓଡ଼ିଶା ପୃଷ୍ଠଭୂମି ସମ୍ପର୍କରେ ଜାଣିବା, ତାହେଲେ ନିଶ୍ଚୟ ହରେକୃଷ୍ଣ ମହତାବଙ୍କୁ ପଢ଼ିବା ଦରକାର।
ନିଶ୍ଚୟ ହରେକୃଷ୍ଣ ମହତାବ ତ ସ୍ୱାଧୀନତା ପୂର୍ବ ଏବଂ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ, ଉଭୟ ପର୍ଯ୍ୟାୟରେ ସେ ତାଙ୍କର
ତା ପରବର୍ତ୍ତୀ ଗୋଟେ ଯେଉଁ ସ୍ୱାଧୀନତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ପୃଷ୍ଠଭୂମିରେ ଯାହା ଘଟିଯାଇଛି ଓଡ଼ିଶା ଭୂଖଣ୍ଡ, ଓଡ଼ିଶା ଉପରେ, ତାର ଏକ ଜୀବନ୍ତ ପୁସ୍ତକ ହେଉଛନ୍ତି ହରେକୃଷ୍ଣ ମହତାବ।
ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ ଅବଦାନ ଅଛି।
ସାମ୍ବାଦିକତା ହଉ ବା ସାହିତ୍ୟିକ ହଉ ବା ରାଜନୈତିକ କ୍ଷେତ୍ରରେ ହଉ, ସମାଜ ସେବା କ୍ଷେତ୍ରରେ ହଉ, ଗୋଟେ ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ ହେଉଛନ୍ତି ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହତାବ। ଏବଂ ସେ ରଖିଛନ୍ତି ଏଠି ପୁଣି ନନ୍ଦିନୀ ଶତପଥୀଙ୍କୁ ରଖିଛନ୍ତି।
ନନ୍ଦିନୀ ଶତପଥୀଙ୍କୁ ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ।
ନନ୍ଦିନୀ ଶତପଥୀ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର।
ତ ସେଠି ମନେ ପଡ଼େ ଯେ ସମସ୍ତେ ଯେତେବେଳେ ଓଢ଼ଣା, ଓଡ଼ିଶାର ନାରୀ ଓଢ଼ଣା ତଳେ, ଅବଗୁଣ୍ଠନ ତଳେ, କେବେ ତାର ଲଜ୍ଜା କେବଳ ଅବଗୁଣ୍ଠନ ତଳେ ଲୁଚିକିରି ରହିନି, ସେ ତାର ଅବଗୁଣ୍ଠନ ଖୋଲିକି ନାରୀର ସ୍ୱାଧୀନତାରେ ଭାଗ ନେଇଛି। ସେଇ ରମାଦେବୀଙ୍କଠୁ ଆରମ୍ଭ କରି ମାଳତୀ ଚୌଧୁରୀଙ୍କଠୁ ଆରମ୍ଭ କରି ସେମାନଙ୍କଠୁ ଆରମ୍ଭ କରି ପହଞ୍ଚନ୍ତି କେଉଁଠି ଆମେ ନା ପାଇଛେ ଆମେ ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ।
ପ୍ରକୃତରେ ଆମେ ଯେଉଁ ପ୍ରକାର ବ୍ୟକ୍ତିତ୍ୱଙ୍କୁ ଓଡ଼ିଶାରେ ପାଇଛେ, କିନ୍ତୁ ପ୍ରକୃତରେ ଯେଉଁ ପୂଜ୍ୟ ପୂଜାର ଅଭାବ, ଆମେ ସେ ପୂଜ୍ୟ ପୂଜାଟା କରିପାରିନଥିଲେ। ବୋଧେ ହରିଶ ସାର୍ ଏଇ ବହି ମାଧ୍ୟମରେ ସେ ପୂଜ୍ୟର ପୂଜା କରିଛନ୍ତି,
ହଁ, ନିଶ୍ଚୟ ସେମାନଙ୍କୁ ଏ ସର୍ବସମ୍ମୁଖକୁ ଆଣିବାର ଗୋଟେ ପ୍ରୟାସ କରିଛନ୍ତି।
ଆଣିଛନ୍ତି, ପ୍ରୟାସ କରିଛନ୍ତି। ତାପରେ ପରେ ଆମର ରଖିଛନ୍ତି ସେ ପଟ୍ଟନାୟକଙ୍କୁ ରଖିଛନ୍ତି, ଆମର ବିଶ୍ୱଭୂଷଣ ହରିଚନ୍ଦନ ଯେ ରାଜନୈତିକ
ସେ ଜାନକୀ ବଲ୍ଲଭ ପଟ୍ଟନାୟକକୁ ବି ରଖିଥିଲେ, ବିଶ୍ୱଭୂଷଣ ହରିଚନ୍ଦନ ରଖିଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନ ତ ଏବେ ରାଜ୍ୟପାଳ ଅଛନ୍ତି, ଆପଣ ଜାଣିଥିବେ।
ରାଜ୍ୟପାଳ ହେଇଛନ୍ତି,
ଏବଂ ଠିକ୍ ସେମିତିକା ଜାନକୀ ବଲ୍ଲଭ ପଟ୍ଟନାୟକ
ସମାଜ ସେବା ଜାନକୀ ବଲ୍ଲଭ ପଟ୍ଟନାୟକ ତ ସିଏ ଜଣେ ପଣ୍ଡିତ ସାର୍।
ସୁନ୍ଦର ଚମତ୍କାର ଲେଖନ୍ତି।
ଯଦି ଜଣେ ସାଂସ୍କ୍ରିଟ ସଂସ୍କୃତରେ ଯଦି କିଏ ପଣ୍ଡିତ ଥାଆନ୍ତି ଓଡ଼ିଶାରେ, ତାଙ୍କ ଭିତରୁ ଅନ୍ୟତମ ହେବେ ଆମର ଜାନକୀ ବଲ୍ଲଭ ପଟ୍ଟନାୟକ।
ଜାନକୀ ବଲ୍ଲଭ ପଟ୍ଟନାୟକ ନିଶ୍ଚୟ। ତାପରେ ବିଜୁ ପଟ୍ଟନାୟକ ବି ଅଛନ୍ତି ମ୍ୟାଡ଼ାମ।
ଆଚ୍ଛା,
ବିଜୁ ପଟ୍ଟନାୟକ ତ ଅଦ୍ୱିତୀୟ ନେତା, ଓଡ଼ିଶାର ଅଦ୍ୱିତୀୟ ନେତା।
ସେ ତ ଆମର ଓଡ଼ିଶାର ପରିଚୟ। ଥରେ ସାର୍ ବସ୍ରେ, ଆମେ ଥରେ ଟ୍ରେନରେ ଆସୁଥିଲୁ, ସେ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ। ଓଡ଼ିଶା ସେ ଦୁଇ ଜଣଙ୍କୁ ଜାଣିଛନ୍ତି। ଓଡ଼ିଶାକୁ ଯଦି ବାହାରେ କିଏ ଜାଣିଛନ୍ତି ତାହେଲେ ଦୁଇ ଜଣଙ୍କୁ, ଜଣେ ହେଲେ ବିଜୁ ପଟ୍ଟନାୟକ ଆଉ ହେଲେ ପୁରୀ ଜଗନ୍ନାଥ। ଭିକାରୀ ବଳଙ୍କୁ ସେ ରଖିଛନ୍ତି। ଭିକାରୀ ବଳ ଆମର ଭଜନ ସମ୍ରାଟ ଭିକାରୀ ବଳ, ଯିଏ ଏକ ସାଂସ୍କୃତିକ ବୈପ୍ଳବିକ ଭାବଧାରା ବୁହାଇଥିଲେ ଓଡ଼ିଶାରେ।
ହୁଁ ହୁଁ ତାଙ୍କୁ ରଖିଛନ୍ତି।
ତାଙ୍କର ଭଜନ ବା ଗାଇବା ଭିତରେ ସେ ଲାଗେ ଯେମିତି ଗୋଟେ ହୃଦୟ ଭିତରକୁ ପଶି ଆସୁଛନ୍ତି ବୋଲି।
ଏ ଭିତରେ ଆହୁରି ଅନେକ ଯେଉଁମାନେ ସମାଜସେବୀ, ସେମାନଙ୍କୁ ମଧ୍ୟ ଶ୍ରୀ ହରିଶ୍ଚନ୍ଦ୍ର ସାହୁ ସ୍ଥାନିତ କରିଛନ୍ତି।
ଆଜ୍ଞା,
ସେଥିରେ ଡକ୍ଟର ରାଧାନାଥ ରଥ ଅଛନ୍ତି, ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ବି ଅଛନ୍ତି। ଆକ୍ଚୁଆଲି ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ କଥା ଯେତେବେଳେ ପଢ଼େ, ମୋତେ ଲାଗେ ଯେ he is a living legend.
ନିଶ୍ଚୟ ସାର୍।
ଯେ ଗୋଟେ ଶିକ୍ଷାର ଗୋଟେ ନୂଆ ଦିଗନ୍ତ ସେ ଓଡ଼ିଶାରେ ତିଆରି କରିଛନ୍ତି। So he is a renaissance, ଗୋଟେ ନବଜାଗରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। He is a movement. ଏବଂ ଏଥିରେ ତାଙ୍କର ଆର୍ଟ ଅଫ୍ ଗିଭିଂ ସମ୍ବନ୍ଧରେ ମଧ୍ୟ ଦିଆଯାଇଛି।
ଆର୍ଟ ଅଫ୍ ଗିଭିଂ ପାଇଁ ହୁଏତ ସାର୍ ମନେ ରଖି ନପାରନ୍ତି ତାଙ୍କୁ, କିସ୍ କିଟ୍ କିମ୍ସର ପ୍ରତିଷ୍ଠାତା ଭାବରେ ଲୋକ ହୁଏତ ଭୁଲି ଯାଇପାରନ୍ତି, କିନ୍ତୁ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଭାବରେ ସେ ସବୁଦିନ ପାଇଁ, ସବୁ ସମୟ ପାଇଁ ସମସ୍ତଙ୍କ ପାଖରେ ବଞ୍ଚି ରହିବେ ସାର୍।
ନିଶ୍ଚୟ ମୋତେ ଲାଗୁଛି ଏଇଭଳି ବ୍ୟକ୍ତିତ୍ୱକୁ ଚୟନ କରିକି ଡକ୍ଟର ହରିଶ୍ଚନ୍ଦ୍ର ସାହୁ ନିଶ୍ଚିତ ଭାବରେ ଏକ ସାଧୁ ପ୍ରୟାସ କରିଛନ୍ତି ଏବଂ ଏଇଭଳି ବ୍ୟକ୍ତିତ୍ୱଙ୍କର ଉପସ୍ଥିତିରେ ଏ ପୁସ୍ତକ ନିଶ୍ଚିତ ଭାବରେ ଅତ୍ୟନ୍ତ ଉଚ୍ଚକୋଟୀର ହେବ ଏବଂ ପାଠକୀୟ ଆଦୃତି ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ପଟ୍ଟନାୟକ।
ତେଣୁ ଆମେ ସମସ୍ତଙ୍କୁ କହିବା ଏ ମାଧ୍ୟମରେ ଯେ ବହିଟିକୁ ସମସ୍ତେ ଦେଖିନେବେ ଏବଂ ଯେଉଁ ଆମର ବ୍ୟକ୍ତିତ୍ୱମାନେ ଅଛନ୍ତି ଓଡ଼ିଶାର, ତାଙ୍କ ସହିତ ପରିଚିତ ହେବେ। ଆମେ ଯଦି ନିଜକୁ ନ ଜାଣିବା, ତାହେଲେ ଆମେ ନିଜକୁ ଜାଣିବା ଦରକାର ଏବଂ ଜଣେଇବା ଦରକାର।
ମୁଁ ଖାଲି ଶେଷ କଥାଟି କହିବାକୁ ଚାହୁଁଛି ଯେ ଏଇ ଯେଉଁ ମହାପୁରୁଷମାନଙ୍କର ଆମେ ଜୀବନୀ ଏଥିପାଇଁ ପଢ଼ୁ ଯେ ଇଏ ଆମକୁ ପ୍ରେରିତ କରେ, ଆମେ ପ୍ରେରଣା ପାଉ।
ଆଜ୍ଞା ଆଜ୍ଞା, ହଁ, ନିଶ୍ଚୟ।
ଯାହାକି ଇଂରାଜୀରେ ଗୋଟେ ପଙ୍କ୍ତିଟି କହିବି ଆଉ ମୋର କଥା ଶେଷ କରିବି।
ଆଜ୍ଞା
ସେଠି ହେନରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ ନାମକ ଜଣେ କବି, ଆମେରିକୀୟ କବି, ସେ ଗୋଟେ ସମ୍ ଅଫ୍ ଲାଇଫ୍ ନାମକ କବିତାରେ ସେ ସୁନ୍ଦର ପଙ୍କ୍ତିଟା କହୁଛନ୍ତି।
ଆଜ୍ଞା।
ସେ କହୁଛନ୍ତି, "The lives of great men all remind us we can make our life sublime, departing leave behind us Footprints on the Sands of Time, ଅର୍ଥାତ୍ ଯେ ଆମେ ଜୀବନୀ ମହାପୁରୁଷମାନଙ୍କର, ଖ୍ୟାତିସମ୍ପନ୍ନ ଲୋକମାନଙ୍କର ଜୀବନୀ ଏଥିପାଇଁ ପଢ଼ିବା, ଆଲୋଚନା କରିବା ଯେ ଆମେ ଏଭଳି କିଛି କାର୍ଯ୍ୟ କରିବା ଯାହାକି ଆମର ଭବିଷ୍ୟତ ପିଢ଼ି ଯେଉଁମାନେ କି ସେ କାର୍ଯ୍ୟରେ ଅନୁପ୍ରାଣିତ ହେବେ। ଆମେ ଯେମିତି ଅନୁପ୍ରାଣିତ ହେଉଛୁ ଏମାନଙ୍କ ସମ୍ବନ୍ଧରେ ଆଲୋଚନା କରିକି, ଏମାନଙ୍କ ସମ୍ବନ୍ଧରେ ଜାଣିକି, ତାଙ୍କ ଜୀବନ ବୃତ୍ତାନ୍ତକୁ ଜାଣିକି, ଠିକ୍ ସେମିତି ଆମେ ସେଇ ପ୍ରେରଣାରୁ କିଛି ଆହରଣ କରିବା ଏବଂ ସେଭଳି କିଛି ଗୋଟେ କାର୍ଯ୍ୟ କରିକି ଯିବା ଯାହାକି ଆମର ଭବିଷ୍ୟତ ପାଇଁ ଯାହାକୁ ଉଦାହରଣ ସୃଷ୍ଟି କରିବ।
ଆମେ ଆଶା କରୁଛୁ ଏଇଟା ପାଠକୀୟ ଆଦୃତି ଲାଭ କରୁ। ସମସ୍ତେ ଏ ବିଷୟ ଭିତରକୁ ଯାଆନ୍ତୁ, ବିଷୟ ଭିତରକୁ ଯାଆନ୍ତୁ, ବହି ପଢ଼ନ୍ତୁ, କାରଣ ବହି ପଢ଼ିବାର ଅଭ୍ୟାସଟା ଆମେ ବହୁତ ଦିନରୁ ଭୁଲିଗଲେଣି। ତେଣୁ ବହିଟିକୁ ଦେଖିଲେ ହିଁ ଜାଣିପାରିବେ ସାର୍ ତା ଭିତରେ କେଉଁ କେଉଁମାନଙ୍କୁ ରଖିଛନ୍ତି ଏବଂ ପରିଚିତ ହେବେ ଆମର ସ୍ୱତନ୍ତ୍ର ବ୍ୟକ୍ତିତ୍ୱମାନଙ୍କ ସହିତ। ବହୁତ ଭଲ ଲାଗିଲା ସାର୍, ପୁସ୍ତକଟିକୁ ଆମେ ଆପଣ ଆଲୋଚନା କଲେ। ତେଣୁ ଏଇଠି ଆମେ ରଖିବା ଆଜିର ଆଲୋଚନାକୁ। ରଖୁଛି।
ଧନ୍ୟବାଦ।
ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଗାଳ୍ପିକା ଲୋପାମୁଦ୍ରା ମୈକାପଙ୍କ ଗଳ୍ପ ପୁସ୍ତକ ରାସ୍ତାର ସମୀକ୍ଷା।